ଆକ୍ରମଣକୁ ଆହୁରି ତୀବ୍ରତର କରିଛି ଇରାନ। ଇସ୍ରାଏଲ ଉପରେ ଇରାନ କ୍ଲଷ୍ଟର ବୋମା ଆଟାକ୍ କରିଛି। ତେଲ ଅଭିଭ ସମେତ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି କ୍ଲଷ୍ଟର ବୋମା ବିସ୍ଫୋରଣ ହୋଇଛି। ଆକ୍ରମଣରେ ତେଲ ଅଭିଭରେ ରେଲୱେ ଷ୍ଟେସନ ସମେତ ବହୁ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। କ୍ଲଷ୍ଟର ବୋମା ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ରାତି ତମାମ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଆକ୍ରମଣ କରିଛି ଇରାନ। ତେଲ ଅଭିଭରେ ରାତି ସାରା ସାଇରନ୍ ବାଜିଛି। ଆତଙ୍କିତ ଅବସ୍ଥାରେ ଲୋକେ। ସୁରକ୍ଷା ମୁଖ୍ୟ ଅଲି ଲାରିଜାନୀଙ୍କ ହତ୍ୟାର ଚରମ ପ୍ରତିଶୋଧ ନିଆଯିବ ବୋଲି ମୋସ୍ତବା କହିଛନ୍ତି। ତେଣୁ ଆକ୍ରମଣକୁ ଜୋରଦାର କରିଛି ଇରାନ। ଯୁଦ୍ଧ ଭିତରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। କତାର, ସାଉଦି ଆରବ, ୟୁଏଇକୁ ଚେତାବନୀ ଦେଇଛି। କହିଛି, ଏଣିକି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଗ୍ୟାସ୍ ଡିପୋକୁ ଇରାନ କରିବ ଆଟାକ୍। ଉପସାଗରୀୟ ରାଷ୍ଟ୍ରରେ ଥିବା ତୈଳ ବିଶୋଧନାଗାର ହେବ ଇରାନର ଟାର୍ଗେଟ। ଯୁଦ୍ଧରେ ଇରାନର ତୈଳ ଡିପୋଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଭୀଷଣ ଖପ୍ପା ହୋଇଯାଇଛି ଇରାନ। ଯାହାର ଜବାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଥିବା ତୈଳକୂପ ଏବଂ ଗ୍ୟାସ୍ ଡିପୋଗୁଡ଼ିକୁ ଟାର୍ଗେଟ କରାଯିବ। ଏଥିସହିତ ଏହିସବୁ ଅଞ୍ଚଳରେ ରହୁଥିବା ଲୋକ ଗ୍ୟାସ୍ ଡିପୋ, ତୈଳ ବିଶୋଧନାଗାର ନିକଟରୁ ଦୂରେଇ ରହିବାକୁ ଇରାନ ଦେଇଛି ପରାମର୍ଶ। ଧୀରେ ଧୀରେ ଯୁଦ୍ଧ ଭୟଙ୍କର ରୂପ ଆଡ଼କୁ ଯାଉଛି ଏବଂ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ଜାରି ରହିଛି। ଯୁଦ୍ଧରେ ଇରାନର ସର୍ବୋଚ୍ଚ ନେତା ଖାମନେଇ, ସୁରକ୍ଷା ମୁଖ୍ୟଙ୍କ ସମେତ ସାମରିକ ଅଧିକାରୀଙ୍କ ମୃତ୍ୟୁ ହେଲାଣି। ଇରାନର ସାମରିକ ପ୍ରତିରକ୍ଷା ଠିକଣାଗୁଡ଼ିକୁ ଟାର୍ଗେଟ କରୁଥିବା ଇସ୍ରାଏଲ ଏବଂ ଆମେରିକା ଗତ କିଛି ଦିନ ହେବ ଇରାନର ତୈଳକୂପଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛନ୍ତି। ଏଥିରେ ଇରାନର ବହୁ ତୈଳ ବିଶୋଧନାଗାର ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଏବେ ଭୀଷଣ ରାଗିଯାଇଛି ଇରାନ। ଇରାନର ତୈଳକୂପଗୁଡ଼ିକୁ ଟାର୍ଗେଟ କରାଯାଉଥିବାରୁ ଏବେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଥିବା ତୈଳ ଏବଂ ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ଆକ୍ରମଣ କରିବ ବୋଲି କହିଛି। ଇରାନ ଉପରେ ମଧ୍ୟ ଇସ୍ରାଏଲର ଘନ ଘନ ଆଟାକ୍। ବେରୁଟ୍ ଉପରେ ଇସ୍ରାଏଲର ମିସାଇଲ ମାଡ଼। ଆକ୍ରମଣରେ ଚୁରମାର ହୋଇଯାଇଛି ବିଶାଳ ବିଲ୍ଡିଂ। ଆକ୍ରମଣର ଦୃଶ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ଭିଡିଓରେ କଏଦ ହୋଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ବେରୁତ ନିକଟବର୍ତ୍ତୀର ଅଞ୍ଚଳରେ କୋଠାଟି ମାଟିରେ ମିଶି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଗତ ସପ୍ତାହରେ ମଧ୍ୟ ଇସ୍ରାଏଲ ଏହି ଅଞ୍ଚଳକୁ କରିଥିଲା ଟାର୍ଗେଟ। ଇସ୍ରାଏଲ ସେନା ଏହି ଆକ୍ରମଣ ପୂର୍ବରୁ ସେହି କୋଠାଟିକୁ ଖାଲି କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିସହିତ ଇସ୍ରାଏଲ ବେରୁଟର ଦକ୍ଷିଣ ଉପକଣ୍ଠରେ ଥିବା ହିଜବୁଲା ନିୟନ୍ତ୍ରିତ ଅଞ୍ଚଳଗୁଡ଼ିକୁ ମଧ୍ୟ ପ୍ରବଳ ବୋମାମାଡ଼ କରିଛନ୍ତି। ଇରାନର ମୁହାଁ ଆଉ ଏକ ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ। ଜେରାଲ୍ଡ ଫୋର୍ଡ ପରେ ଆସୁଛି ଟ୍ରିପୋଲି। ଆହୁରି ଭୟଙ୍କର ହେବ ଇରାନ ଉପରେ ଆମେରିକାର ଆଟାକ୍। ଇରାନକୁ ତିନି ପଟୁ ଘେରିବାକୁ ଆମେରିକା କରିଛି ବଡ଼ ପ୍ଲାନିଂ। ତ୍ରିପୋଲି ଯୁଦ୍ଧ ଜାହାଜ ସହିତ ଆସୁଛି ଅନେକ ଗୁଡ଼ିଏ ଡେଷ୍ଟ୍ରୟର। ହରମୁଜ ପଏଣ୍ଟକୁ ଇରାନ କବଳରୁ ମୁକାବିଲା ପାଇଁ ରଣନୀତି କରାଯାଇଛି। ପୂର୍ବରୁ ମଧ୍ୟପ୍ରାଚ୍ୟରେ 50,000 ସୈନ୍ୟ ମୁତୟନ କରିଛି ଆମେରିକା। ତ୍ରିପୋଲି ସହିତ ଆଉ 2500 ସୈନ୍ୟ ପଠାଇଛି ଆମେରିକା। ସିଙ୍ଗାପୁର ନିକଟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ଟ୍ରିପୋଲି। ଏଥିରେ ମୁତୟନ ଅଛି 35 fighter jet, MV-22 helicopter। ଜାହାଜ ପାଖରେ ମୁତୟନ ଥିବା ତ୍ରିପୋଲିକୁ ମଧ୍ୟପ୍ରାଚ୍ୟକୁ ଆଣିଛି ଆମେରିକା। ତ୍ରିପୋଲି ଜାହାଜ ଲମ୍ବ 850 ମିଟର ଏବଂ ଓଜନ 45,000 ଟନ୍। ଆମେରିକା ଗୁଇନ୍ଦା ମୁଖ୍ୟ କହିଛନ୍ତି, ବଡ଼ ବୟାନ ଦେଇଛନ୍ତି ଗବାର୍ଡ। ଆମେରିକା ପାଇଁ ପାକିସ୍ତାନର ପରମାଣୁ ଅସ୍ତ୍ର ବିପଦ ବୋଲି କହିଛନ୍ତି। ଚୀନ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ଥିବାବେଳେ ଉତ୍ତର କୋରିଆ, ରଷିଆ ଆମେରିକା ପାଇଁ ମଧ୍ୟ ବିପଦ ବୋଲି ସେ କହିଛନ୍ତି। ଇରାନ, ରଷିଆ, ଚୀନ, ଉତ୍ତର କୋରିଆଠାରୁ ଆମେରିକାକୁ ବିପଦ ଅଛି। ଏହି ଦେଶଗୁଡ଼ିକ ଘାତକ ମିସାଇଲ କରୁଛନ୍ତି। ଏହି ମିସାଇଲ ପାରମ୍ପରିକ ପରମାଣୁ ଅସ୍ତ୍ର ବହନ କରିପାରିବ, ଯାହା ଆମେରିକାକୁ ଟାର୍ଗେଟ କରିପାରିବ ବୋଲି ଗବାର୍ଡ କହିଛନ୍ତି। ଆମେରିକା ସିନେଟ୍ ଓ ପ୍ୟାନେଲ ସମ୍ମୁଖରେ ଏଭଳି ତଥ୍ୟ ଦେଇଛନ୍ତି ଦେଶର ଗୁଇନ୍ଦା ମୁଖ୍ୟ ଗବାର୍ଡ। ସେ କହିଛନ୍ତି, ବିଭିନ୍ନ ଗୁଇନ୍ଦା ଏଜେନ୍ସିରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନ, ଚୀନ, ଉତ୍ତର କୋରିଆ, ରଷିଆ ଆଦି ଦେଶ ନିଜର ମିସାଇଲ କ୍ଷମତାକୁ ବିକଶିତ କରୁଛନ୍ତି, ଯାହା ଆମେରିକାକୁ ଟାର୍ଗେଟ କରିପାରିବ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଦୁଇ ମୃତ। ସୋରରେ ଥିବା ଓଭରବ୍ରିଜ୍ ନିକଟର ତଳନଗର ଉପରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଡ୍ରାଇଭର, ହେଲ୍ପରଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଯାଉଥିଲା ଆଳୁ ବୋଝେଇ ଟ୍ରକ୍। ମୃତକ ଦୁଇ ଜଣ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏହି ଟ୍ରକ୍ଟି ଅନ୍ୟ ଏକ ଗାଡ଼ି ଧକ୍କା ଦେବାରୁ ଏଭଳି ଦୁର୍ଘଟଣା ଘଟିଛି। ଫଳରେ ଗାଡ଼ିର ଚାଳକ ଏବଂ ହେଲ୍ପର ଆଳୁବସ୍ତା ସହିତ ପୋଲ ତଳକୁ ଖସି ହୋଇ ଚାପି ହୋଇଥିଲେ। ଖବର ପାଇ ସେଠାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କଟକ ବଡ଼ ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କର ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ସସ୍ପେଣ୍ଡ। ନିଲମ୍ବିତ ହୋଇଥିବା ଅଧିକାରୀ ହେଉଛନ୍ତି କଟକ ସର୍କଲର deputy fire officer Prakash Kumar Jena. Cuttack circle assistant fire officer Sanjeev Behera ନିଲମ୍ବିତ। ଏସ୍ସିବି ମେଡିକାଲ ଏବଂ ହସ୍ପିଟାଲ ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ SCB sub division assistant executive engineer Ranjan Kumar Biswal suspend ହୋଇଛନ୍ତି।
ଦାୟିତ୍ୱର ଅବହେଳା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗି 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ରୋଗୀ ଆହତ ହୋଇଛନ୍ତି। ନିଆଁ ଲାଗିବା ଘଟଣାରେ ବଡ଼ ଆକ୍ସନ ନେଇଛନ୍ତି ସରକାର। ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବିଧାନସଭା ବାଚସ୍ପତିଙ୍କ ନିକଟରେ କଂଗ୍ରେସ ଆବେଦନ କରିଛି। ସୋଫିଆ ଫିର୍ଦୋସ, ଦାଶରଥୀ ଗମାଙ୍ଗଙ୍କ ନାଁରେ ଅଭିଯୋଗ। ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରୁଛନ୍ତି ଦୁଇ ବିଧାୟକ। ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସାମ୍ବିଧାନିକ ନିୟମର ଉଲ୍ଲଂଘନ ପାଇଁ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି କଂଗ୍ରେସର ବିଧାୟକ ଦଳର ପ୍ରତିନିଧି ଦଳ। ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକ ଦଳ ଭେଟିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲର ସାରଳା ରାଜସ୍ୱ ନିରୀକ୍ଷକଙ୍କୁ ତାଙ୍କ କାର୍ଯ୍ୟାଳୟ ପଶି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ମଙ୍ଗଳବାର ଦିନ ଏଭଳି ଘଟଣା ଘଟିଛି। ଆର୍ଆଇ ତାପସ ରଞ୍ଜନ ଜେନା ନିଜ ଅଫିସରେ କାମ କରୁଥିବା ବେଳେ ଜଗନ୍ନାଥପୁର ଗାଁର ସୁଭାଷ ଦାସ ନାମକ ଜଣେ ଯୁବକ ଆର୍ଆଇଙ୍କ ଅଫିସକୁ ଯାଇ ତାଙ୍କୁ ପ୍ରମାଣପତ୍ର ପ୍ରସଙ୍ଗରେ ତାଙ୍କ ସିଟ୍ରୁ ତାଙ୍କୁ ଘୋଷାରି ଆଣି ମାଡ଼ ମାରିଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ଆର୍ଆଇ ତାପସ ରଞ୍ଜନ ଜେନା ଅସୁସ୍ଥ ହୋଇଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଆର୍ଆଇ ତାପସ ଥାନାରେ ଏବଂ ତହସିଲଦାରଙ୍କୁ ଜଣାଇଛନ୍ତି। ଘଟଣାରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ଉପରେ ଆକ୍ସନ ନିଆଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏନେଇ ଆବଶ୍ୟକ ଆଇନଗତ ପ୍ରକ୍ରିୟା ହେବ ବୋଲି ତହସିଲଦାର କହିଛନ୍ତି। ସେପଟେ ରାଜ୍ୟ ଆର୍ଆଇ ମହାସଂଘ କହିଛି, ଘଟଣାରେ ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଜିଲ୍ଲାବାସୀଙ୍କ ପ୍ରେମରେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ବିଦାୟ ଦେବା ସମୟରେ କାନ୍ଦିଛନ୍ତି ଜିଲ୍ଲାବାସୀ। ଆଖିରେ କୋହଭରା ଲୁହକୁ ପୋଛି ଜିଲ୍ଲାରୁ ବିଦାୟ ନେଇଛନ୍ତି ଜିଲ୍ଲାପାଳ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ବିଦାୟ ନେବା ସମୟରେ ତାଙ୍କ ସହିତ ଏକାଠି ହୋଇଥିଲେ ହଜାର ହଜାର ଜିଲ୍ଲାବାସୀ। ଆଉ ଏ ସମୟରେ କେହି ଜିଲ୍ଲାପାଳଙ୍କୁ ଫୁଲତୋଡ଼ା ଦେଇ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଥିଲା, ଆଉ କିଏ କୃତଜ୍ଞତା ଜଣାଉଥିଲେ। ଏ ସମୟରେ ଲୁହକୁ ରୋକିପାରିନଥିଲେ ଜିଲ୍ଲାପାଳ। କାନ୍ଦି କାନ୍ଦି ଲୋକଙ୍କଠାରୁ ବିଦାୟ ନେଇଛନ୍ତି। ଜିଲ୍ଲାପାଳଙ୍କୁ ପାରମ୍ପରିକ ନାଚ ଗୀତରେ ବିଦାୟ ଦେଇଛନ୍ତି ଜିଲ୍ଲାବାସୀ। ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ବିକାଶ ଦିଗରେ ସୋମେଶ କୁମାର ଉପାଧ୍ୟାୟ ବହୁ ଅବଦାନ ଥିଲା। ତେଣୁ ଲୋକପ୍ରିୟ ଜିଲ୍ଲାପାଳ ଭାବରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି ସୋମେଶ କୁମାର ଉପାଧ୍ୟାୟ। ଯାଜପୁର କୋରେଇର ବିଇଓ ଅଫିସରୁ 5.56 କୋଟି ଲୁଟ୍ ଘଟଣା। ତେବେ ଜନା ସ୍ମଲ୍ ଫାଇନାନ୍ସ ବ୍ରାଞ୍ଚର ମ୍ୟାନେଜର ହେଉଛନ୍ତି ଗିରଫ। ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାପାଙ୍କ ସହିତ ମିଶି ହଡପ କରିଥିଲେ ସରକାରୀ ପାଣ୍ଠି। 13 ଜଣ ପେନ୍ସନଧାରୀଙ୍କର ଆଇଡି ଜାଲିଆତି କରିଥିଲେ। 6 ବର୍ଷ ଧରି ଚାଲିଥିଲା ବଡ଼ ସ୍କାମ୍। ଏ ଠକେଇ ମାମଲାରେ ଯାଜପୁର କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ଦୁର୍ନୀତିରେ ମୋଟ ଦେଖିବାକୁ 5 କୋଟି 56 ଲକ୍ଷ ଟଙ୍କା କ୍ଷତି ହୋଇଛି। ଅଭିଯୁକ୍ତ ମାତୃପ୍ରସାଦ ମହାନ୍ତିଙ୍କ ପିତା ପ୍ରଦୀପ କୁମାର ମହାନ୍ତି ହେଉଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସେ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପୁନଃ ନିଯୁକ୍ତି ଥାଇ ମଧ୍ୟ ଅନ୍ୟ କେତେକ କର୍ମଚାରୀଙ୍କ ସହିତ ମିଶି ଏଭଳି ଠକେଇ କରିଛନ୍ତି। ସିଷ୍ଟମର ପୁରା ଦୁର୍ବ୍ୟବହାର କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ଆଇଡିକୁ ବ୍ୟବହାର କରି ଭୁଲ ବିଲ୍ ପ୍ରସ୍ତୁତ କରିଥିଲେ ଏବଂ ଏହି ଶିକ୍ଷକଙ୍କୁ ଚାକିରିରୁ ଥିବା ଦର୍ଶାଇ ସେମାନଙ୍କ ନାଁରେ ପ୍ରତି ମାସରେ ଦରମା ବିଲ୍ ପ୍ରସ୍ତୁତ ହେଉଥିଲା ଏବଂ ଏ ଅର୍ଥ ପ୍ରଦୀପ କୁମାର ମହାନ୍ତି ତାଙ୍କ ନିଜ ଆକାଉଣ୍ଟକୁ ପଠାଇବା ସହ ପୁଅ ମାତୃପ୍ରସାଦ ମହାନ୍ତି, ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଏସ୍ବିଆଇକୁ ପଠାଯାଉଥିଲା। ଏ ଠକେଇ ପ୍ରାୟ 6 ବର୍ଷ ଧରିକି 2018 ନଭେମ୍ବରରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଚାଲିଥିଲା। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତ ହେଉଛି। ବନ୍ଧୁକ ମୁନରେ ଲୁଟିଛନ୍ତି 20 ଲକ୍ଷ ଟଙ୍କାର ସୁନା ଗହଣା। ସୁନ୍ଦରଗଡ଼ ସଦର ଅନ୍ତର ନବପଡ଼ାରେ ସଶସ୍ତ୍ର ଡକାୟତି। ତେବେ ରମେଶ ଚନ୍ଦ୍ର ନାଗଙ୍କ ଘରେ 4 ଡକାୟତ ପିନ୍ଧି ଅତର୍କିତ ଭାବରେ ତାଙ୍କୁ ବନ୍ଧୁକ ଦେଖାଇ ଲକ୍ଷେ ଟଙ୍କା, 20 ଲକ୍ଷରୁ ଅଧିକ ଟଙ୍କାର ସୁନା ନେଇ ଫେରାର ହୋଇଯାଇଛନ୍ତି। ଘରେ ସମସ୍ତେ ଖାଇ ଶୋଇବାକୁ ଯାଉଥିବା ସମୟରେ 4 ଜଣ ଡକାୟତ ଆସି କବାଟ ବାଡ଼େଇଥିଲେ, ପାଣି ମାଗିଥିଲେ। ପରିବାର ଜଣେ ସଦସ୍ୟ ପାଣି ଦେବାକୁ କବାଟ ଖୋଲିବା ମାତ୍ରେ 4 ଅପରାଧୀ ବନ୍ଧୁକ ଦେଖାଇ ଘର ଭିତରେ ଧସେଇ ବସିଥିଲେ। ସମସ୍ତଙ୍କୁ ଭୟଭୀତ କରି ଟଙ୍କା ସୁନା ଲୁଟି ନେଇଥିଲେ। 2 ଜଣ ଡକାୟତ ବନ୍ଧୁକ ଧରିଥିବା ବେଳେ ଅନ୍ୟ 2 ଜଣଙ୍କ ହାତରେ ଥିଲା ଛୁରୀ। ପୋଲିସକୁ ସୂଚନା ଦେଲେ ଆସି ଜୀବନ ମାରିଦେବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୂଳପୀଠ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ରୀତିନୀତି, ପରମ୍ପରା, ପର୍ବପର୍ବାଣୀକୁ ନେଇ ପ୍ରସ୍ତୁତ ମାର୍ଗଦର୍ଶିକା କ୍ୟାଲେଣ୍ଡର ଭାରତ ଏବଂ ଭାରତ ବାହାରେ ଥିବା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରାଯିବ। ଏହାଦ୍ୱାରା ଆଉ ଅଦିନିଆ ରଥଯାତ୍ରା ହେବ ନାହିଁ କିମ୍ବା ଧାର୍ମିକ ପରମ୍ପରା ବ୍ୟାଘାତ ହେବ ନାହିଁ। ସେହିପରି ଶ୍ରୀମନ୍ଦିର ଭିତରେ ରହିଥିବା ସମସ୍ତ ଶିଳାଲେଖ ଆଉଥରେ ଐତିହାସିକଙ୍କ ଦ୍ୱାରା ତର୍ଜମା କରାଯାଇ ପ୍ରଦାନ କରାଯିବ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍କନ୍ଦପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଇଂରାଜୀରେ ଅନୁବାଦ ହୋଇଛି। ଏହାକୁ ବିଶ୍ୱ ପରିବ୍ୟାପ୍ତ କରାଯିବ। ଏଥିସହିତ ସ୍କନ୍ଦପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଆଦି ପୁସ୍ତକର ଡିଜିଟାଲାଇଜେସନ କରାଯିବ। ସ୍କନ୍ଦପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଅନୁବାଦରେ 1000 ଶ୍ଲୋକ ରହିବ।
ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ପ୍ରଚାର ପ୍ରସାର ସମିତି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଭର୍ଚୁଆଲ ଯୋଗ ଦେଇଥିବା ବେଳେ ଦେବୋତ୍ତର କମିଶନର, ଛତିଶା ନିଯୋଗ ମହାନାୟକ, କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟାହ୍ନ ଭୋଜନ ପାଚିକା ଆନ୍ଦୋଳନ କରୁଛନ୍ତି। 7 ଦଫା ଦାବି ପୂରଣ ନେଇ ବିକ୍ଷୋଭ କରୁଛନ୍ତି। ଦିନ ରାତି ଲାଗିଛନ୍ତି ଆନ୍ଦୋଳନରେ ପାଚିକା ମହାସଂଘ। 3 ମାସ ବକେୟା ଦରମା ସହିତ ବିଭିନ୍ନ ଦାବି ରହିଛି। ରାଜଧାନୀରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଏଭଳି ଆନ୍ଦୋଳନ।